ସିଫ୍ଟିଂ ଅଫ୍ ମ୍ୟାଗ୍ନେଟିକ୍ ପୋଲ୍, ଚୁମ୍ବକୀୟ କ୍ଷେତ୍ରର ବଦଳିବ।
ସିଫ୍ଟ ହେଇଯାଉଛି।
ସିଫ୍ଟ ହେଇଯିବ। ଦକ୍ଷିଣ ଭାରତ ପୂର୍ବ ଉପକୂଳ ସୁନାମି ଆସିବ। ତାପରେ କାଶ୍ମୀର ପୁନର୍ଗଠନ ହେବ। ମିନିମମ୍ 7 ଭେରାଇଟିର ରୋଗ ଆସିବ। 13 ଦିନିଆ ପକ୍ଷ ଆସିବ। ଯେବେ ଆପଣଙ୍କର ଅଣସର ହେବ ଠାକୁରଙ୍କର, ଜଗନ୍ନାଥଙ୍କର, ସେତେବେଳେ ଆସିବ। ଯେଉଁଥିପାଇଁ ପାକିସ୍ତାନ ଆଟାକ୍ କରିବ ଇଣ୍ଡିଆକୁ।
ଏମିତି ଗୋଟେ ପ୍ରୋବ୍ଲେମ ହବ।
ଗର୍ଜନ୍ତି ମେଘା ନଚ ବାରିଧାରୀ, ଦୁର୍ଭିକ୍ଷ ରାଜ୍ୟଂ ବହୁ ଶସ୍ୟ ନାଶ, କୀଟା ପରଂ ଶସ୍ୟ ବିନାଶକାରିଣ, ଆବର୍ତ୍ତ ମେଘେ ବହୁ ଲୋକ ଦୁଃଖ।
ନମସ୍କାର, ଜୟ ଜଗନ୍ନାଥ। ତେବେ ବାରମ୍ବାର ଆପଣମାନେ କରିଥିଲେ ଗୋଟିଏ ରିକ୍ୱେଷ୍ଟ, କ'ଣ ରହିଛି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ଗଣନା, ତାଙ୍କର ଗବେଷଣା କ'ଣ କହୁଛି 2024 ମସିହାକୁ ନେଇକି। ତେବେ ଆପଣମାନେ କରିଛନ୍ତି ରିକ୍ୱେଷ୍ଟ, ଆଉ ସେଇଟା ଆମେ ରଖିବୁନୁ, ଏଇଟା ହେଇପାରିବ ନାହିଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆମ ଦର୍ଶକ ବନ୍ଧୁମାନେ ସବୁବେଳେ ସେଇ ଗୋଟିଏ ଭିଡ଼ିଓ ଯାହା ବି ପଡ଼ୁନା କାହିଁକି, ତାଙ୍କର ସେଇ ଗୋଟିଏ ରିକ୍ୱେଷ୍ଟ, ପୁଲିନ ବିହାରୀ ପଣ୍ଡାଙ୍କର ଗଣନା ଗବେଷଣା କ'ଣ କହୁଛି 2024 ଅଙ୍କ ବିଷୟରେ, କ'ଣ କହିବେ ସେ ବିଷୟରେ?
ସେ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କ୍ଲିଅର୍ କରିବାକୁ ଚାହୁଁଛି, ଗୋଟେ ବିଷୟ।
କୁହନ୍ତୁ।
ଝଡ଼ା ହେଇଥିଲା ଯେ ପୁଲିନ ପଣ୍ଡା ଆଉ ଆସିବେନି ବୋଲି ହେଡ଼ିଙ୍ଗ ଦେଇକିରି। ତାପରେ ମୁଁ ଜଣେଇ ଦେବାକୁ ଚାହୁଁଛି, କିନ୍ତୁ ଯେହେତୁ ଗୁରୁଙ୍କର ନିର୍ଦ୍ଦେଶ ଅଛି, 2024ରୁ ଆମକୁ ରହିବାକୁ ପଡ଼ିବ।
କିନ୍ତୁ ଗୁରୁଙ୍କର ଏଭଳି ନିର୍ଦ୍ଦେଶ କାହିଁକି ରହିଲା ଯେ କି 2024ରେ ଆପଣ ଟିକେ ଅଧିକ ସମୟ କଟେଇବେ ଆଶ୍ରମରେ, ଏଇଟା ଏମିତି ନିର୍ଦ୍ଦେଶ କାହିଁକି ରହିଲା?
କାରଣ 26 ଅଚ୍ୟୁତଙ୍କ କଥା ଅନୁସାରେ, ତାଙ୍କର ବାକ୍ୟ ଅନୁସାରେ 26ରେ ପ୍ରଭୁ ଆସିବେ। ସମସ୍ତେ ଯେଉଁ ମାଳିକା ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅଶେଷ କୋଟି କୋଟି ପ୍ରଣାମ। ତା ପାଇଁ ମୁଁ କିଛି ମନା କରୁନି। ଜଗନ୍ନାଥ ବଳଭଦ୍ର ହିଁ ଖେଳ କରିବେ, ସେଇ ମୁଖ୍ୟ। କିନ୍ତୁ ତାଙ୍କୁ ଗାଇଡ଼ କରିବା ପାଇଁ ଆଉ ଜଣେ ଆସିବେ।
ଆଚ୍ଛା ଆଚ୍ଛା
ସିଏ ହେଲେ ଅନାଦି ପୁରୁଷ, ଅନାଦି ଯୋଗେଶ୍ୱର ଯାହା କହିଛନ୍ତି। ମୁଁ କିଛିଟା ଇଏ ଆରମ୍ଭ କରିବା ପୂର୍ବରୁ କିଛିଟା ତୁମକୁ ପଢ଼ି ଶୁଣି
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖନ୍ତୁ, ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ପାଖରେ ଅଛି ବିଲକୁଲ ସିକ୍ରେଟ୍ ନୋଟ୍। କ'ଣ ପ୍ରମାଣ ଦେଉଛି ସେ ସିକ୍ରେଟ୍ ନୋଟ୍? 2024ରେ କ'ଣ ସବୁ ଘଟିବାକୁ ଯାଉଛି, ଯାହା 2023ରେ ପ୍ରେଡ଼ିକ୍ସନ୍ ଦେଇଥିଲେ, ପାଖାପାଖି ସେସବୁ ଠିକ୍ ସାବିତ ହେଇଥିଲା। ଆଉ ବର୍ତ୍ତମାନ ଦେଖାଯାଉ 2024ର ଯେଉଁ ପ୍ରେଡ଼ିକ୍ସନ୍ ରହିଛି ସେସବୁ କେତେ ଦୂର ଠିକ୍ ହେଉଛି। 2024ର ମାଳିକା ଭବିଷ୍ୟବାଣୀ କ'ଣ କହୁଛି ସେ ବିଷୟରେ ଆମ ଦର୍ଶକମାନେ ଚାତକ ଭଳି ଚାହିଁ ରହିଛନ୍ତି ଆପଣଙ୍କ ମୁହଁରୁ ଦ୍ୱିପଦ ଶୁଣିବେ ବୋଲି। କ'ଣ କହୁଛି ଆପଣଙ୍କ ସିକ୍ରେଟ୍ ନୋଟ୍?
ମୁଁ କିଛିଟା ମେନ୍ ମେନ୍ ପଏଣ୍ଟ ସବୁ ଟିପି ରଖିଛି, ତାପରେ ଆଲୋଚନା କରିବା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ପ୍ରଥମ ହେଉଛି major point, shifting of magnetic pole, ଚୁମ୍ବକୀୟ କ୍ଷେତ୍ରର ବଦଳିବ।
ସିଫ୍ଟ ହେଇଯାଉଛି।
ସିଫ୍ଟ ହେଇଯିବ ଏବଂ ଚୁମ୍ବକୀୟ କ୍ଷେତ୍ର ୱିକ୍ ହେଇଯିବ, ଦୁର୍ବଳ ହେଇଯିବ। Speed of rotation of earth around its axis, କେନ୍ଦ୍ର ଚାରିପଟେ ପୃଥିବୀର ଘୂର୍ଣ୍ଣୟମାନ କମ୍ ସ୍ପିଡ଼ କମିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
ସ୍ଲୋ ହେଇଯିବ ପୃଥିବୀଟା। Solar storm will hit earth. 24ରେ medium ଟାଇପ୍ର ହିଟ୍ କରିବ। ମେଜରଟା ଠିକ୍ 25।
ମେଜରଟା 25 ହେବ, ତା ପୂର୍ବରୁ ଗୋଟେ ମିଡ଼ିୟମ୍ ହେବ।
24ରେ ହେବ, ସୋଲାର ଷ୍ଟର୍ମ ଆସିବ। ସାରା ପୃଥିବୀରେ ବିଭିନ୍ନ ସ୍ଥାନରେ ସୁନାମି ଓ ଉପକୂଳ ଅଞ୍ଚଳ ବିପଦ। ଏ ନିଶ୍ଚିତ ଭାବରେ ହେବ, ବହୁବାର ଆସିବ ସୁନାମି, ଥରେ ନୁହେଁ।
ଠିକ ଠିକ
ଅଲ୍ ନିନୋର ପ୍ରଭାବରେ ଟେମ୍ପରେଚର ବହୁତ ବୃଦ୍ଧି ପାଇବ ଏବଂ କିଛି କିଛି ଜାଗାରେ general temperature may go above 50 to 54, ଏଭଳିଆ ଏଜ୍ ଭିତରେ ଟେମ୍ପରେଚର ରହିବ। European countries will be most affected by this. ଆମେ ଆଫେକ୍ଟ ହେବା, ସେମାନେ ବେଶୀ ଆଫେକ୍ଟ ହେବେ।
ସେମାନେ ବେଶୀ ହେବେ।
Third World War take a stronger step. 22ରେ ବୀଜ ରୋପଣ ହେଲା, 23ରେ ସେ ଗଛ ବଢ଼ିକି ପତ୍ର ଧରିଲା, 24ରେ ଫୁଲ ହେବ, ଫୁଟିବ, 25ରେ ଫଳ ଧରିବ, 25ରେ ପୂର୍ଣ୍ଣରୂପ ଧରିବ। ଇଏ ୱାର୍ଡ଼ଟା। Some Muslim countries will be united against Israel. Muslim rising against West, America will be there.
କିଛି ମୁସଲିମ କଣ୍ଟ୍ରି ବର୍ତ୍ତମାନ ଏକାଠି ହେବେ ଇସ୍ରାଏଲ ବିରୁଦ୍ଧରେ ଏବଂ ୟୁରୋପ ଏବଂ ଆମେରିକାରେ ମୁସଲିମ ରାୟଟ୍ ଦେଖାଯିବ।
ହୁଁ ହୁଁ
ମୁସଲିମମାନେ ଏକଜୁଟ ହେଇକିରି ଇସ୍ରାଏଲକୁ ସପୋର୍ଟ କରିକିରି ଏକ ଏଇ ଯେଉଁ ଆକୁ ମୁସଲିମ କ'ଣଟା ଆପଣଙ୍କର ଟେରୋରିଷ୍ଟମାନଙ୍କୁ ସପୋର୍ଟ କରିକିରି ମାନେ ଇଏ କରିବେ, ସ୍ଲୋଗାନ ଦେବେ, ରିଭୋଲ୍ଟ କରିବେ, ଆପଣ ଆଗଜାନି କରିବେ, ଜଳାପୋଡ଼ା ସବୁ କରିବେ, ହିଂସାକାଣ୍ଡ ହେବ, ମର୍ଡ଼ର ହେବ, ବ୍ଲଡ଼ ସେଡ୍ ବି ହେବ।
ହୁଁ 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 ହୁଁ
ଏବଂ ବହୁତ European countries will try to evacuate these Muslims from their country, ଯେଉଁଟା ତାଙ୍କ ପାଇଁ ପରେ ବିପଦ ଆଣିବ।
ଆଚ୍ଛା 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 ଆଚ୍ଛା।
ବ୍ରହ୍ମଦେଶରେ ମ୍ୟାଁମାରରେ ରିଭୋଲ୍ଟ ହେବ। ବାଂଲାଦେଶକୁ ଚାଇନା କ୍ୟାପଚର କରିନେବ। କ୍ୟାପଚର କରିନେବ ମାନେ ଇଏ ଜିତିକିରି, ଯୁଦ୍ଧରେ ନୁହେଁ।
କ୍ୟାପଚର କରିନେବ। ଆଚ୍ଛା, ଦାଦାଗିରି ଦେଖିକି।
ଦାଦାଗିରି କରିକି କିମ୍ବା ପଇସା ଦେଇକି ଲୋଭ ପୋଷ କରିକି।
ଆଚ୍ଛା, ସାମ ଦାମ ଦଣ୍ଡ ଭେଦ ଯାହା ବି କରିକି କ୍ୟାପଚର କରିନେବ।
ବାଂଲାଦେଶ ନୋ ମୋର ବି ଆୱାର ହଁ, ଯାହା କରି no more our friend.
ଆଚ୍ଛା।
କାହିଁକି ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ତାଙ୍କ ଲାଇଫ୍ ଉପରେ ଆଟାକ୍ ହେବ।
ଓକେ।
ଏବଂ most probably that party after that will may not come back to power. Khaleda ଜିଆର party ଆସିପାରେ ପାୱାରକୁ।
ହୁଁ ହୁଁ ହୁଁ
ଭାରତ ଚାଇନା ବର୍ଡ଼ରରେ ଇନକର୍ସନ୍ ବଢ଼ିବ।
ହୁଁ
ଚାଇନା ଆରମ୍ଭ କରିବ, ଖୁଚୁର ମୁଚୁର ଧନ୍ଦା ଆରମ୍ଭ କରିଦେବ।
ଆଚ୍ଛା, 24ରେ।
ହଁ।
ହୁଁ
ପିଓକେ ପାଇଁ ଟେନସନ୍ ରହିବ, ପାକିସ୍ତାନ ତ ଖୁବ୍ ଜୋରରେ ବଢ଼ିବ।
ହୁଁ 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 ଶୁଣିବାକୁ ମିଳୁଛି ଇଲେକ୍ସନ ପୂର୍ବରୁ କିଛି ଗୋଟେ ହବ।
କହୁଛି ମୁଁ, ଆମେ ଯିବା ତା ଉପରକୁ।
Okay.
I will go to detail about this.
ଠିକ ଅଛି।
ବହୁତ ରକମ ରୋଗ,
ମହାମାରୀ।
ମହାମାରୀ
ହୁଁ
ଆସିବ। ମିନିମମ୍ 7 ଭେରାଇଟିର ରୋଗ ଆସିବ ୱାର୍ଲଡକୁ।
ଆଚ୍ଛା। ହୁଁ ହୁଁ
ତିନିଟି ଭେରାଇଟି ଆସିବ ଇଣ୍ଡିଆକୁ।
ଆଚ୍ଛା, out of seven varieties ତିନିଟା ଆସିବ।
Three will come to India.
Okay.
ଦକ୍ଷିଣ ଭାରତ ପୂର୍ବ ଉପକୂଳ ସୁନାମି ଆସିବ ତାପରେ।
ସୁନାମି ଆସିବ ତାପରେ।
ହଁ, ଓଡ଼ିଶାକୁ ବହୁତ ଅଛି, ମାନେ ଭୟ ଅଛି କିଛିଟା।
ବିପଦ ଅଛି।
ଅଛି, କିନ୍ତୁ ବେଶୀ ଅଛି ତାମିଲନାଡ଼ୁ, ଆନ୍ଧ୍ରା, ଓଡ଼ିଶାକୁ ବି ଅଛି।
ହୁଁ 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 ବୁଝିଲି।
ହିମାଳୟ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, କାଶ୍ମୀର, ପଞ୍ଜାବ, ଦିଲ୍ଲୀ, ଭୁବନେଶ୍ୱର ଭୂମିକମ୍ପର ଭୟ ଅଛି।
ହୁଁ ଭୁବନେଶ୍ୱରରେ ବି?
ହଁ, ଅଛି, ଚାନ୍ସ ଅଛି। ନ ହେଇପାରେ।
ଭୁବନେଶ୍ୱର ଥାର୍ଡ଼ ଜୋନ୍ରେ ଅଛି। ଆଚ୍ଛା।
ଭୁବନେଶ୍ୱର ଅଛି 6.0 ରେକ୍ଟର ସ୍କେଲ୍ ଏଥିରେ।
ଆଚ୍ଛା।
ଗଲାଥର ହେଇଥିଲା 5.5।
ହୁଁ, ଏଥର ବଢ଼ିଯାଇଛି ଟିକେ।
ନାଇଁ, ଏଇଟା ପୁରା ଆପଣ ମ୍ୟାକ୍ସିମମ୍ ଯିବ 6 ପର୍ଯ୍ୟନ୍ତ ଭୁବନେଶ୍ୱରରେ ରେକ୍ଟର ସ୍କେଲ୍ରେ।
ଆଚ୍ଛା। ହୁଁ ତ ସିକ୍ସରେ ଗଲେ କ'ଣ ବେଶୀ କ୍ଷତି ହବ?
ତେଣିକି କ'ଣ ହେବ କି ପ୍ରଭୁ ଜାଣନ୍ତି। କି ଘର କୋଠା ଘର ଫାଟି ଫୁଟିଯିବ।
ଫାଟିଯିବ।
ହୁଁ ହୁଁ ଆପଣ 5 ଉପରକୁ ଗଲାଣି ଫାଟିଲା, 6 5 ଉପରକୁ ଗଲାଣି ପଡ଼ିଲା।
ହୁଁ, ଗଳି ନ ପଡ଼ିବ, ଫାଟିଯିବ। ଆଚ୍ଛା। ହୁଁ ପଡ଼ିଲା। Okay okay.
ତେଣୁ ଗୋଟେ ମିଡ଼ିୟମ୍ ଟାଇପ୍ର ହେବ, କେଉଁଠି କାନ୍ଥ ଫାଟିବ, କ୍ରାକ୍ ହେଇଯିବ, ସବୁ ହେବ, ଦବିଯିବ, ରାସ୍ତା ଫାଟିଯିବ, ଏମିତି ଏଇ ଟାଇପ୍ର।
କୋଉଠି କାନ୍ଥ ଫାନ୍ଥ ଫାଟିବ, କ୍ରାକ୍ ହେଇଯିବ। ମଝିରେ ହେଇଥିଲା 2015 ଯେମିତି ହେଇଥିଲା, ତାଠାରୁ ଟିକେ ବଡ଼ ହବ ଆଉ।
ହଁ, but it will come in night.
ନାଇଟ୍ରେ ହବ ଏଇଟା?
Yes,
ଆରେ।
that is whole trouble.
ହୁଁ
Very heavy cyclone may strike Odisha and West Bengal.
ଆଚ୍ଛା, ଗୋଟେ ବଡ଼ ସୁପର ସାଇକ୍ଲୋନ୍ ଟାଇପ୍ର ଗୋଟେ ହବ।
ହେବ ଓଡ଼ିଶା ୱେଷ୍ଟ ବେଙ୍ଗଲକୁ।
ଆଉ ଏଇଟା ହେଉଛି ଓଡ଼ିଶା ୱେଷ୍ଟ ବେଙ୍ଗଲକୁ ଆଫେକ୍ଟ କରିବ।
ହଁ, ଯଦି ପ୍ରଭୁ ଦୟା କରିବେ ଓଡ଼ିଶା ବଞ୍ଚିଯିବ, ୱେଷ୍ଟବେଙ୍ଗଲ ଫାସିଯିବ।
ହୁଁ କେବେ କେବେ ବଟ୍ ହବ।
ହେବ,
ୟା ତ ଏପଟେ ହବ, ନହେଲେ ସେପଟେ ହବ।
ହଁ, ଏ ଦୁଇପଟ ହେଇପାରେ, ଏଠୁ ପାସ୍ କରି ୱେଷ୍ଟବେଙ୍ଗଲ ଯାଇପାରେ କିମ୍ବା ଓଡ଼ିଶା ଜଷ୍ଟ ବାଇପାସ୍ କରିକି ୱେଷ୍ଟବେଙ୍ଗଲ ପଳେଇ ଯାଇପାରେ।
ଏପଟେ ପାସ୍ କରିଗଲେ ସେପଟେ ହବ, ନହେଲେ ଦୁଇପଟେ ବି ହେଇପାରେ। ଓକେ ଓକେ। ଆଚ୍ଛା ଆଚ୍ଛା। ହୁଁ ହୁଁ
ହେବ ନିଶ୍ଚୟ। ଆବର୍ତ୍ତକ ମେଘ ଏ ବର୍ଷ ଅଛି।
ଆଚ୍ଛା, ପୁରା ଜଳ ପ୍ରଳୟ ଟାଇପ୍ର।
ଆବର୍ତ୍ତକ ମେଘର କ'ଣ ତାର କହିବି ମୁଁ।
ହଁ।
What the meaning ଆବର୍ତ୍ତକ ମେଘ? ମରୁଡ଼ି ହେବ, ବନ୍ୟା ହେବ, ଉଭୟ।
ହୁଁ
ଆବର୍ତ୍ତକ ମେଘ ଲକ୍ଷଣ ହେଉଛି ଦୁର୍ଭିକ୍ଷ ପଡ଼ିବ, ଲୋକମାନେ ଦୁର୍ଦ୍ଦଶା ପାଇବେ। ଆବର୍ତ୍ତକ ମେଘର ଗୁଣ କ'ଣ? ଗର୍ଜନ୍ତି ମେଘା ନଚ ବାରିଧାରୀ, ଦୁର୍ଭିକ୍ଷ ରାଜ୍ୟଂ ବହୁ ଶସ୍ୟ ନାଶ, କୀଟା ପରଂ ଶସ୍ୟ ବିନାଶକାରିଣ, ଆବର୍ତ୍ତ ମେଘେ ବହୁ ଲୋକ ଦୁଃଖ। ମେଘ ଗର୍ଜନ କରିକି ଆସିବ କିନ୍ତୁ ବର୍ଷିବନି, ଦୁର୍ଭିକ୍ଷ ପଡ଼ିବ, ବହୁ ଶସ୍ୟ ନାଶ ହେବ।
ହୁଁ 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 ହୁଁ
ଯାହା ଶସ୍ୟ ବଞ୍ଚିଥିବ ତାକୁ କୀଟ କୀଟ ଖାଇଦେବେ।
ଏକ୍ଜାକ୍ଟଲି, ମାନେ ସରଳ ଭାଷାରେ ଯଦି ଆମେ ଟିକେ ବୁଝିବାକୁ ଚାହିଁବା, ଆବର୍ତ୍ତ ମେଘ ବୋଇଲେ କ'ଣ ଆକ୍ଚୁଆଲି ଏଇଟା?
ଚାରି ମେଘ ଚାରିଟା ନାଁ ଅଛି ନା, ଏ ବର୍ଷ ମେଘ ତା ନାଁ ହେଉଛି ଆବର୍ତ୍ତକ ମେଘ।
ହୁଁ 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 ଆଚ୍ଛା ଆଚ୍ଛା।
ତେଣୁ ଆବର୍ତ୍ତ ମେଘ ଆସିଲେ ଏଇ ଅବସ୍ଥା ହୁଏ, ଅକାଳ ପଡ଼େ, ବହୁ ଶସ୍ୟ ନାଶ ହୁଏ, ବହୁ ବହୁ ବୃଷ୍ଟି ହୁଏ କେଉଁ କେଉଁ ଜାଗାରେ, କେଉଁଠି ବିଲକୁଲ ବୃଷ୍ଟି ନାହିଁ, ଦୁର୍ଭିକ୍ଷ ପଡ଼ିବ।
ଅକାଳ ପଡ଼େ। ହଁ, ଶସ୍ୟ ହାନି ହୁଏ। ହୁଁ ହୁଁ
ଏସବୁ ଜିନିଷ କରାଏ ଆବର୍ତ୍ତକ ମେଘ।
ହଁ, ଗୋଟେ ତ ଶୁଖା ହେଲେ ଅକାଳ ପଡ଼େ, ଗୋଟେ ହେଉଛି ବହୁ ବୃଷ୍ଟି ହେଲେ ବି ଅକାଳ ପଡ଼େ। Okay.
Coming election with the bloodiest election history of India.
O my God.
କନଷ୍ଟିଟ୍ୟୁସନରେ ବହୁତ ବଦଳିବା ପାଇଁ ଦାବି ହେବ, ଯେମିତି ଅଖଣ୍ଡ ଭାରତ, ହିନ୍ଦୁ ରାଷ୍ଟ୍ର, ହେଁ ହଁ, ହିନ୍ଦୁ ରାଷ୍ଟ୍ର ପାଇଁ ବହୁତ ଜୋରରେ ଡିମାଣ୍ଡ ହେବ।
ଆଚ୍ଛା, ମାନେ ଆପଣ ଯେଉଁ କହୁଛନ୍ତି ଯେ କି ବ୍ୟବସ୍ଥା ପରିବର୍ତ୍ତନ, ବ୍ୟବସ୍ଥା ପରିବର୍ତ୍ତନ ଯୋଉଟା କାହିଁ କେତେ ଅନାଦି ଅନନ୍ତ କାଳରୁ ଚାଲି ଆସିଛି, ତାକୁ ବଦଳାଅ, ଚେଞ୍ଜ କର।
ହଁ, ବଦଳାଅ,
ଆଚ୍ଛା,
ହିନ୍ଦୁ ରାଷ୍ଟ୍ର କରିବା ପା ଦବ, ତାପରେ ଡିମାଣ୍ଡ ହେବ ପବ୍ଲିକଙ୍କର।
ହିନ୍ଦୁ ରାଷ୍ଟ୍ର କର ତ
ଆଉ ଯଦି ଆସିଲା ଗୋଟେ ସେଭଳିଆ ପାର୍ଲାମେଣ୍ଟରେ ପାସ୍ ହେଇଗଲା, then things will something very very critical for India.
ବିଲ୍। ହଁ, it's out of control.
Kashmir ପୁନର୍ଗଠନ ହେବ,
ହୁଁ
ଆତଙ୍କବାଦ ବଢ଼ିବ କାଶ୍ମୀରରେ,
ହୁଁ
ପିଏକେରେ ଆନ୍ଦୋଳନ ହେବ, ଇଣ୍ଡିଆ ଭିତରେ ବିଶ୍ୱବ୍ୟାପୀ ପ୍ରବଳ ଆନ୍ଦୋଳନ ହେବ।
ହୁଁ ହୁଁ
And there is a possibility India may take military step for that, ଯେଉଁଥିପାଇଁ ପାକିସ୍ତାନ ଆଟାକ୍ କରିବ ଇଣ୍ଡିଆକୁ,
ଆଚ୍ଛା, ଗୋଟେ ମିଲିଟାରୀ ଷ୍ଟେପ୍ ବି ନେବ, ଏମିତି ଗୋଟେ ପ୍ରୋବ୍ଲେମ୍ ହେବ। ହୁଁ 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 ହୁଁ
ପସିବିଲିଟି is there.
ହୁଁ ହୁଁ ହୁଁ
ତାପରେ ଇଏ ହେଲା ଜେନେରାଲ ଜିନିଷ, ମାନେ ଇଣ୍ଡିଆ ଆଉ ଓଡ଼ିଶା ବିଷୟରେ ଜେନେରାଲି କ'ଣ ହେବ ହୋଲ୍ ୱାର୍ଲଡ଼ ପାଇଁ।
ହୁଁ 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 ହୁଁ
13 ଦିନିଆ ପକ୍ଷ ଆସୁଛି,
13 ଦିନ ପକ୍ଷ ଆସୁଛି, ଯେଉଁଟାକି ବହୁତ ବଡ଼ ଗୋଟେ ନକାରାତ୍ମକ ସଂକେତ।
ବହୁତ ଦିନ ସମସ୍ତେ ଶୁଣି ଆସିଥିଲେ 13 ଦିନିଆ ପକ୍ଷ ହେବ, 13 ଦିନିଆ ପକ୍ଷ ହେବ।
13 ଦିନ ପକ୍ଷ ଯେଉଁଟା ମାଳିକାରେ ଲେଖା ଅଛି, 13 ଦିନ ପକ୍ଷ ପଡ଼ିବ।
That is coming in 2024.
ଓ ମାଇ ଗଡ୍, ଏବେ ଏଇଟା ଆସୁଛି ଏଇଟା।
ଏବଂ କେବେ ଆସୁଛି? ଯେବେ ଆପଣଙ୍କର ଅଣସର ହେବ ଠାକୁରଙ୍କର, ଜଗନ୍ନାଥଙ୍କର, ସେତେବେଳେ ଆସିବ।
ଜୁନ୍ ମାସ ରଥଯାତ୍ରା ପୂର୍ବରୁ। ହଁ।
ଅଣସର ଟାଇମ୍ରେ ଆପଣଙ୍କର ହେବ 23/6/24ରୁ
ହୁଁ
5/7/24,
ଆଚ୍ଛା।
13 ଦିନ ଏଇଟା।
ହୁଁ
23/6/24 ହେଉଛି ପ୍ରତିପଦ, 5/7/24 ହେଉଛି ଅମାବାସ୍ୟା।
ତାମାନେ ଜୁନ୍ 23ରୁ ଜୁଲାଇ 5 ପର୍ଯ୍ୟନ୍ତ ହେବ, ନାଇଁ କି?
ବ୍ୟାସ୍। ହଁ, ଏଇଟା ଅଣସର ଟାଇମ୍, ଆର 2 ଦିନ ପରେ ରଥଯାତ୍ରା।
ହୁଁ, ଠିକ୍ ଠିକ୍।
ତା ପାଇଁ କ'ଣ ଅଛି? ତାପରେ ମୀନଶନି ଯୋଗ।
ମୀନ ଶନି ଯୋଗ ସେ 2025ରେ ଆସୁଛି।
ଶୁଣନ୍ତୁ, କହିବି ମୁଁ ମୀନଶନି ଯୋଗଟାକୁ ମୁଁ ବୁଝେଇବି କାହିଁକି 2025 ଆସିବ।